ଘରେ ଯଦି କିଛି ପରିବା ନଥିବ, ପାମ୍ପଡ଼ ଖାଲି ଥିବ, ତାହେଲେ ଆପଣମାନେ ପାମ୍ପଡ଼ର ଏଇ ଚଟପଟା ରେସିପିକୁ ବନେଇକି ଦେଖନ୍ତୁ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପାମ୍ପଡ଼ ଚଡ଼ଚଡ଼ି। ଖାଇବାକୁ ଯେତିକି ସୁଆଦିଆ, ବନେଇବା ମଧ୍ୟ ଏକଦମ ଇଜି ଅଛି ଆଉ କମ୍ ସମୟରେ ବନିଯିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଆଳୁ ଆଉ ବାଇଗଣକୁ କାଟିକି ଧୋଇକି ରଖିଛି। ତ ବାଇଗଣ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ଲମ୍ବା କରିକି କାଟିଛି ଆଉ ଟିକେ ମୋଟା କରିକି କାଟିଛି। ଆଉ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆକୁ ମଧ୍ୟ ଚୋପା କାଟି ଦେଇଛି ଆଉ ଏମିତି ଲମ୍ବା କରିକି କାଟିଛି ଆଉ ଧୋଇକି ରଖିଛି। ଆପଣ ଚାହିଁଲେ ଏ ରେସିପିରେ ଖାଲି ଆଳୁ ୟୁଜ୍ କରିପାରିବେ, ବାଇଗଣକୁ ସ୍କିପ୍ ମଧ୍ୟ କରିପାରିବେ। ତ ଆଳୁ ବାଇଗଣ ଛଡ଼ା ଆମକୁ ଦରକାର ଏଠି ପାମ୍ପଡ଼। ତ ଏଠି ମୁଁ 4ଟା ପାମ୍ପଡ଼ ନେଇଛି। ଆପଣମାନେ ପାମ୍ପଡ଼ର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିପାରିବେ ଆଉ ଯେକୌଣସି ବ୍ରାଣ୍ଡର ପାମ୍ପଡ଼ ଆପଣ ନେଇପାରିବେ ଆଉ ପାମ୍ପଡ଼ର ସାଇଜ୍ ମଧ୍ୟ ଛୋଟ ବଡ଼ ଆପଣମାନେ ନେଇପାରିବେ। ଏ ରେସିପି ବନେଇବା ପାଇଁ ଆମକୁ 3ଟା ଜିନିଷ ଯେଉଁ ଦରକାର ମେନ୍, ସେଇଟା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ଗରମ ହେବା ପାଇଁ ବସେଇଛି। ସେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଲା ପରେ ଆମେ ଦେଇଦେବା ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କଳା ଜିରା। ଆପଣମାନେ କଳା ଜିରା ଜାଗାରେ ନର୍ମାଲ ଜିରାକୁ ନେଇପାରିବେ, କିନ୍ତୁ କଳା ଜିରାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ, ଆପଣମାନେ ପକାଇବେ ନିଶ୍ଚୟ। ତ ଇଏ ଟିକେ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର କଟା ହେଇଥିବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଲମ୍ବା କରି କାଟିକି ଏଠି ନେଇଛି। ପିଆଜକୁ ଏଠି ଗୁଣ୍ଡ କରି କାଟିବା ଦରକାର ନାହିଁ। ତ ଏବେ ଆମେ ପିଆଜକୁ ଭାଜିବା। ତ ପିଆଜକୁ ଏଠି ଆମକୁ ବେଶୀ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ବାସ୍ ଆମର ପିଆଜରୁ ଟିକେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ। ଏବେ ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଟୁ ହାଇରେ। ତ ଆକୁ ଗୋଟେ ଥର ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ତ ଏଇ ରେସିପିରେ ଯେତିକି ଆମକୁ ଲୁଣ ଦରକାର ନା, ଏଇ ସମୟରେ ଆମେ ଆଡ଼୍ କରିବା। ତ ଏଥିରେ ଏବେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ତ ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିଥିବା, ଆକୁ ଏବେ ମିଶାଇ ନେବା। ମିଶାଇକିନା ଆକୁ ଆମେ ଭାଜିବା, ପାଖାପାଖି 3-4 ମିନିଟ୍ ଭାଜିବା। ତ ଆକୁ ଆପଣ ଏମିତି ଖୋଲା ଭାଜି ପାରନ୍ତି, ନାଇଁ ତ ଘୋଡ଼େଇ ଘୋଡ଼େଇ ଆପଣମାନେ ଆକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବେ। ଆଳୁ ବାଇଗଣ ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ତ ମସଲା ପାଇଁକା ଆମକୁ ଦରକାର ଏଠି ସୋରିଷ। ତ ଏଠି ମୁଁ ଧଳା ସୋରିଷ ନେଇଛି। ଆପଣମାନେ ଧଳା ସୋରିଷ ଜାଗାରେ କଳା ସୋରିଷ ନେଇପାରିବେ, କିନ୍ତୁ ଧଳା ସୋରିଷର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇ ଯେଉଁ ନର୍ମାଲ ଚାମଚ ଆମେ ଘରେ ୟୁଜ୍ କରୁଛେ ନା, ସେଥିରେ 3 ଚାମଚ ନେଇଛି ମୁଁ ଧଳା ସୋରିଷ। ସୋରିଷ ଛଡ଼ା ଆମକୁ ଦରକାର ଏଠି ପୋସ୍ତ। ତ ଏଠି ମୁଁ ଗୋଟେ ଚାମଚ ପୋସ୍ତ ନେଇଛି। ତ ସେଇ ସେମ୍ ଚାମଚରେ ମାପିକି ଗୋଟେ ଚାମଚ ମୁଁ ନେଇଛି ପୋସ୍ତ। ପୋସ୍ତକୁ ସ୍କିପ୍ କରିବେନି, ନିଶ୍ଚୟ ନେବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଚାମଚର ଲୁଣ। ଲୁଣ ଦେବା ଦ୍ୱାରା ଆମର ଯେଉଁ ସୋରିଷଟା ନା ପିତୁଳି ଲାଗିବନି, ବେଳେବେଳେ ଲାଗିଥାଏ ନା ପିତୁଳି, ସେଇଟା ଆଉ ଲାଗିବନି। ଏବେ ପ୍ରଥମେ ଆକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇକି ଆସିବା। ତ ଦେଖନ୍ତୁ, ଶୁଖିଲା ଗ୍ରାଇଣ୍ଡ କରିନେଲେ, ଏମିତି ଶୁଖିଲା ଗ୍ରାଇଣ୍ଡ କରିନେଲେ କ'ଣ ହେବ, ଆମ ଯେଉଁ ମସଲାଟା ନା ଏକଦମ ଚିକଣ ବାଟି ହେବ। ଏବେ ଏଥିରେ ଆଡ଼୍ କରିବା 2ଟା କଞ୍ଚା ଲଙ୍କା ଆଉ 7ରୁ 8 କୋଲା ରସୁଣ। ତ ଏବେ ଆକୁ ଦେଇସାରିଲା ପରେ ଏଥିରେ ଆମେ ପାଣି କିଛି ଦେଇଦେବା। ପାଣି ଦେଇକି ଆକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ଏକଦମ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ସେପଟେ ଆଳୁ ବାଇଗଣ ଭାଜୁଥିଲେ, ସିଏ କ'ଣ ହେଲାଣି ଦେଖିନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ବାଇଗଣ ଏଠି ଭାଜି ଯାଇଛି, ହାଲକା ଟିକେ ଟିକେ କଲର୍ ସେଥିରେ ଆସିଛି। ବାସ୍ ଏମିତି ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ 3ରୁ 4 ମିନିଟ୍। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ମସଲା ପେଷ୍ଟକୁ, ଯେଉଁଟା ଏବେ ବାଟିକି ଆଣିଲେ। ତ ଏଇଠି ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେବି, ଏ ରେସିପି ଯେତେବେଳେ ବି ଆପଣମାନେ ବନେଇବେ, ଏ ଯେଉଁ ମସଲାକୁ ନା ଘଣ୍ଟେ ପୂର୍ବରୁ ବାଟିକି ରଖିଦେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମସଲାକୁ ଦେଇସାରିଲା ପରେ ଆମକୁ କଷିବା ଦରକାର ନାହିଁ, ଗୋଟେ ଥର ଖାଲି ମିଶାଇ ଦେବେ। ତାପରେ ଆମେ ଆଡ଼୍ କରିବା ପାଣି। ସେ ଜାର୍କୁ ଧୋଇକିନା ଏଠି ମୁଁ ଆଉ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ତ ପାଣି ଟିକେ ଅଧିକା ଦେବେ, କାହିଁକିନା ଏଥିରେ ଆମେ ପାମ୍ପଡ଼ ବି ପକାଇବାର ଅଛି, ପାମ୍ପଡ଼ ବି ପାଣିକୁ ସୋକ୍ କରିବ। ତ ପାଣି ଟିକେ ଅଧିକା ପ୍ରଥମରୁ ଦେବେ। ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଟିକେ କଲର୍ ଆଣିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଟିକେ ମିଶାଇଦେବା। ଏବେ ଆମେ ହାଇ ଫ୍ଲେମ୍ କରିଦେବା, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇବା। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଗୁଣ୍ଡ କରି କାଟିକି ନେଇଛି, ଆକୁ ମିଶାଇଦେବା। ତ ଏବେ କ'ଣ କରିବା, ଫ୍ଲେମ୍କୁ କରିବା ଏବେ ମିଡ଼ିୟମ୍। ମିଡ଼ିୟମ୍ କରିକି ଆକୁ କଭର୍ କରିକି 5-6 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ମସଲା ଆଉ ପରିବା ସବୁ ସିଝିଯିବ। ମସଲା ପରିବା ସିଝିଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗୋଟେ ଦେଖନ୍ତୁ, ଗ୍ୟାସ୍ ଉପରେ ତାୱା ମୁଁ ଗରମ କରିଛି। ତାୱା ଗରମ ହେଲା ପରେ ଆମେ ଯେଉଁ ନେଇଥିଲେ ପାମ୍ପଡ଼ ନା, ସେ ପାମ୍ପଡ଼କୁ ଏବେ ସେକିବା। ତ ଗୋଟେ ଗୋଟେ ପାମ୍ପଡ଼ ଆପଣମାନେ ଗରମ ତାୱା ଉପରେ ଦେବେ, ତାକୁ ଭଲ ଭାବରେ ସେକିବେ।
ତ ଦେଖନ୍ତୁ, ଏଠି ଗୋଟେ ରୁମାଲ ମୁଁ ନେଇଛି, କଟନ୍ ରୁମାଲ ବା ଆପଣମାନେ କଟନ୍ କପଡ଼ା ବି ନେଇପାରନ୍ତି। ତାକୁ ହାଲକା ହାଲକା ପ୍ରେସ୍ କରି କରି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସେକିବେ। ଫ୍ଲେମ୍କୁ ହାଇରେ ରଖିଥିବେ। ହାଇ ଫ୍ଲେମ୍ରେ ପାମ୍ପଡ଼କୁ ଭଲ ଭାବରେ ସେକିବେ। ଆପଣ ଚାହିଁଲେ ନା ପାମ୍ପଡ଼କୁ ଛାଣିକି ରେସିପି ବନେଇ ପାରିବେ, ମାତ୍ର ଏଠି ମୁଁ ସେକିକି ପାମ୍ପଡ଼ ନେଉଛି। ତ ଏଠି ଦେଖନ୍ତୁ, କେତେ ଭଲ ଭାବରେ ପାମ୍ପଡ଼ଟା ସେକି ହେଇଯାଇଛି। ଏଇଭଳି ଭାବରେ ମୁଁ ଚାରିଟା ଯାକ ପାମ୍ପଡ଼କୁ ଏଠି ସେକି ନେଉଛି। ତେଲ ବିଲକୁଲ ବି ଦେବେନି, ଶୁଖିଲା ତାୱାରେ ଏମିତି ସେକିବେ। ତ ଏଠି ଚାରିଟା ପାମ୍ପଡ଼ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ତରକାରୀ ଦେଖିବା। ତ ଏପଟେ ଦେଖନ୍ତୁ, ଆମ ତରକାରୀ 5ରୁ 6 ମିନିଟ୍ ଭଲ ଭାବରେ ଫୁଟିଗଲାଣି, ଇଏ ସବୁ ସିଝିଗଲାଣି ମସଲା ପରିବା। ତ ଏବେ କ'ଣ କରିବା? ଏଇ ଯେଉଁ ପାମ୍ପଡ଼ଟାକୁ ଏବେ ସେକିଥିଲେ ନା, ସେ ପାମ୍ପଡ଼କୁ ଚାରି ଖଣ୍ଡ କରିକି ଭାଙ୍ଗିଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ କରିପାରିବେ, କିନ୍ତୁ ଟିକେ ବଡ଼ କରିକି ରଖିବେ। ତ ଏବେ ଆମେ ଏଇ ପାମ୍ପଡ଼କୁ ଏଥିରେ ଦେଇଦେବା। ପାମ୍ପଡ଼କୁ ଦେଇସାରିଲା ପରେ ଆକୁ ବିଲକୁଲ ବି ମିଶାଇବା ଦରକାର ନାହିଁ, ଘାଣ୍ଟିବା ଦରକାର ନାହିଁ। ଆକୁ ଘୋଡ଼େଇ ଦେବା ଏମିତି 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ 3-4 ମିନିଟ୍ ପରେ ଦେଖନ୍ତୁ, ଆମର ପାମ୍ପଡ଼ ଏଠି ନରମ ହେଇଯାଇଛି। ଆମେ ବିଲକୁଲ ବି ଘାଣ୍ଟି ନଥିଲେ। ତ ଏବେ ଆମେ ଆକୁ ମିଶାଇବା। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆକୁ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଏଠି କଟା ହେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତିନିଟା କାଟିକି ଦେଇଦେବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଲାଷ୍ଟରେ ହିଁ ପକାଇବେ। ଆଉ ତା ଛଡ଼ା ଏଠି ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ନିଶ୍ଚୟ ପକାଇବେ। ଦେଇସାରିଲା ପରେ ଆକୁ ମିଶାଇବା ଭଲ ଭାବରେ। ମିଶାଇକି ଆକୁ ନା ଆଉ 2-3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିବା, ଟିକେ ଯେମିତି ଦମ୍ରେ ସବୁ ଜିନିଷ ଆମର ସିଝିବ। ତ ଘୋଡ଼େଇକି 2 ମିନିଟ୍ ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ତରକାରୀ ଏକଦମ ରେଡ଼ି ହେଇଗଲା। ଟିକେ ମିଶାଇଦେବା। ଏଇଠି ଆମକୁ ଆଉ କୌଣସି ଜିନିଷ ଦେବା ଦରକାର ନାହିଁ। ତ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ପାମ୍ପଡ଼ ଚଡ଼ଚଡ଼ି ବିଲକୁଲ ରେଡ଼ି। ଆପଣମାନେ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତିଆ ଅଛି। ସେଥିପାଇଁ ତ ଆଗରୁ କହିଥିଲି ଯେ ଆପଣ ଟିକେ ଅଧିକା ପାଣି ଦେବେ, କାହିଁକିନା ଇଏ ପାମ୍ପଡ଼ ଯେଉଁ ନା ପାଣିକୁ ସୋକ୍ କରିବ। ଏଇଟା ଟିକେ ଜୁକଜୁକିଆ ହେଇକି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।